Behera, RCC Koraput circle.
Sir, ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, କ'ଣ ପ୍ରକୃତ ଲକ୍ଷ୍ୟ ନେଇ କରାଯାଉଛି?
ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ଵ ପରିବେଶ ଦିବସ। ଏହି ଉପଲକ୍ଷେ ଆଜିର ଥିମ୍ ରହିଛି ଲ୍ୟାଣ୍ଡ ରିଷ୍ଟୋରେସନ୍, ଡେଜର୍ଟିଫିକେସନ୍ ଏବଂ ଡ୍ରଟ୍ ରେଜିଷ୍ଟାନ୍ସ। ତାମାନେ କିଭଳି ସରକାରୀ ଜମି ହେଉ, ବ୍ୟକ୍ତିଗତ ଜମି ହେଉ, ପ୍ରପରଲି ମ୍ୟାନେଜ୍ କରିବା, ଯଦ୍ୱାରା କି ମ୍ୟାକ୍ସିମମ୍ ବୃକ୍ଷରୋପଣ କରିବା ଆଉ ପରିବେଶ ଠିକ୍ ରହିବ ଆଉ ଜୀବନଯାପନ ସୁରୁଖୁରୁରେ ଚାଲିପାରିବ।
ଦେଖିବାକୁ ଗଲେ କୋରାପୁଟ ଜିଲ୍ଲାରେ ହଉ ବା କୋରାପୁଟ ସହରରେ ବହୁତ ପାହାଡ଼ ଲଣ୍ଡା ହେଇକି ରହିଛି। ଆପଣ ବି ଆପଣଙ୍କର ବୃକ୍ଷରୋପଣ
ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ କରାଯାଉଛି। ଆଗାମୀ ଭବିଷ୍ୟତରେ ମଧ୍ୟ ଆହୁରି ବୃକ୍ଷରୋପଣ ବ୍ୟାପକ କରାଯିବ, ଯଦ୍ୱାରା ଯେମିତି ପୁରା ସବୁଜ ରେ ଭର୍ତ୍ତି ହେଇଯିବ ଏବଂ ଜୀବନ ପରିବେଶ ଠିକ୍ ରହିବ।
ବିକାଶ ପାଇଁ
ଆକ୍ଚୁଆଲି ଯେତେ ଯେଉଁଠି କୌଣସି ବିକାଶ ନାମରେ ଯେଉଁଠି ଗଛ କଟା ହେଉଛି, ତା ସେତିକି ତୁଳନାରେ ମଧ୍ୟ ଗଛ ବୃକ୍ଷରୋପଣ କରାଯାଉଛି। ସେମାନେ ସେମାନଙ୍କ ଅନୁଦାନ ଦେଉଛନ୍ତି, ସେମାନଙ୍କ ଅନୁଦାନରେ ମଧ୍ୟ ବୃକ୍ଷରୋପଣ କରାଯାଉଛି। ଯେଉଁଠି ରକ୍ଷଣାବେକ୍ଷଣ ଟିକେ ତ୍ରୁଟି ରହୁଛି, ସଙ୍ଗେ ସଙ୍ଗେ ତାକୁ ଠିକ୍ ମାନେ ସଂଶୋଧନ କରାଯାଉଛି ଆଉ ନୂଆ ଗଛ ନେଇକି ତାକୁ ସେଠି ମଧ୍ୟ ବୃକ୍ଷରୋପଣ କରାଯାଉଛି। ଆଜି ବିଶ୍ୱ ପରିବେଶ ଏତିକି ବୃକ୍ଷ ମାନେ ମେସେଜ ଦେବାକୁ ପଡ଼ିବ, ସମସ୍ତେ ଜନସାଧାରଣଠୁ ଆରମ୍ଭ କରି ବନ ବିଭାଗଠୁ ସବୁ ବିଭାଗଠୁ ସମସ୍ତେ ସଂକଳ୍ପ ନେବେ ଯେ ମ୍ୟାକ୍ସିମମ୍ ବୃକ୍ଷରୋପଣ କରିବେ, ଯଦ୍ୱାରା ଏଇ ଯେଉଁ ଟେମ୍ପରେଚର ବଢ଼ି ଚାଲିଛି ସେଇଟା କେମିତି ମାନେ କମିବାକୁ ଚେଷ୍ଟା କରିବା।